ସ୍ମାର୍ଟ ସିଟିର ବିକଳ ଚିତ୍ର। ସ୍ମାର୍ଟ ସିଟିରେ ଏହି ଅଘଟଣର ଖବର ଆସିଛି, ଯେତେବେଳେ ଡ୍ରେନ୍ରେ ଜଣେ 35 ବର୍ଷୀୟ ଯୁବକ ଭାସି ଯାଇଛନ୍ତି। ଭୁବନେଶ୍ୱର ବାଣୀବିହାର ଛକ ନିକଟରେ ଏକ ଖୋଲା ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ ହୋଇଛନ୍ତି। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯୁବକଙ୍କର କୌଣସି ପତ୍ତା ମିଳିପାରିନାହିଁ। ଆଜି ପୁଣି ଖୋଜାଖୋଜି ଆରମ୍ଭ କରାଯିବ। ନିଖୋଜ ହୋଇଥିବା ଯୁବକ, ତାଙ୍କର ବୟସ 35 ବର୍ଷ, ନାଁ ହେଉଛି ଅନିଲ ସିଂ। ସେ ନିକଟ ପଥରବନ୍ଧ ବସ୍ତିରେ ରହୁଥିବା ନେଇ ସୂଚନା ରହୁଛି। ଜରି ବୋତଲ ଗୋଟାଇବା ବେଳେ ଡ୍ରେନ୍ରେ ସେ ଖସି ଯାଇଥିଲେ। ଏ ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଜାହିର କରୁଛି। ସେମାନେ ବିଏମ୍ସି କର୍ତ୍ତୃପକ୍ଷଙ୍କର ଅବହେଳାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବାଣୀବିହାର ଅଞ୍ଚଳରେ ବର୍ଷ ବର୍ଷ ଧରି ଖୋଲା ଡ୍ରେନ୍ ଓ ମ୍ୟାନହୋଲ୍ ସମସ୍ୟା ରହିଆସିଛି। ବର୍ଷା ଋତୁରେ ଏପରି ଦୁର୍ଘଟଣା ବାରମ୍ବାର ଘଟୁଛି, କିନ୍ତୁ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ବହୁତ ଅଳିଆ ଅଛି। ସେଇ ଅଳିଆରୁ ବଟଲ କଲେକ୍ସନ୍ କରିବା ସମୟରେ ସେ ଲୋକ ଜଣେ ଗଳି ଯାଇଥିଲେ ବୋଲି ତାଙ୍କ ସାଙ୍ଗରେ ଯେଉଁ ଜଣେ ଆସିଥିଲେ ସେ କହିବା ମୁତାବକ। ତେଣୁ ସେଠି ପାଣି, ଗୋଳିଆ ପାଣି ଆଉ ବହୁତ ଅଳିଆ ଥିବା ଯୋଗୁଁ ଆମର ସେଠି ସର୍ଚ୍ଚ କରିବା ଟିକେ କଷ୍ଟସାଧ୍ୟ ଥିଲା, କାହିଁକି ଆମର ବି ଅଣ୍ଡର ୱାଟର ବିଏ ସେଟ୍ ପିନ୍ଧିକି ତା ଭିତରକୁ ଯାଇକି ରେସ୍କ୍ୟୁ ବା ସର୍ଚ୍ଚ କରିବା ସମ୍ଭବପର ନୁହଁ।
ପାଣି କମ୍ ଥିଲା ବୋଲି?
ପାଣି ଥିଲା, ମାତ୍ର ଏକ୍ସେସ୍ ଅଳିଆ ଥିଲା, ଯାହା ଭିତରେ ଆପଣ ଯେଉଁ ସର୍ଚ୍ଚ କରିପାରିବେନି, ଠିକ୍ରେ ସର୍ଚ୍ଚ କରିପାରିବେନି। ତେଣୁ ଆମର କମିଶନର ସାର୍ ଥିଲେ, ତାଙ୍କ ନିର୍ଦ୍ଦେଶରେ ଗୋଟେ ଏସ୍କାଲେଟର ଆଉ ଆମର ଆସିଥିଲା, ଜେସିବି ଆସିଥିଲା। ସେ ଅଳିଆକୁ ସମ୍ପୂର୍ଣ୍ଣ ଭାବରେ ଏବେ କଢ଼ା ସରିଲାଣି।
ସବୁଠୁ ଚ୍ୟାଲେଞ୍ଜ ସେ ଅଳିଆ ଥିଲା କି ଅଳିଆର ଗୋଟେ ପାହାଡ଼ ଥିଲା?
ନିହାତି, ସେ ଅଳିଆ ବହୁତ ଥିଲା, ଯାହାଫଳରେ ସର୍ଚ୍ଚ କରିବା ଟିକେ ପ୍ରୋବ୍ଲେମ୍।
ପାଣି ବହୁତ ଥିଲା ସାର୍, ଆଉ ପାଣି ଭିତରେ ମେସିନ୍ ଭର୍ତ୍ତି କରି ଅଳିଆ ବହୁତ ଥିଲା। ଅଳିଆ ସଫା କଲା ଖୁଣୁ ଲୋକ ଭାବିଲେ ମିଳିବେ ଭଳିଆ, ଦେଖିଲା ଲୋକ ମିଳିଲେନି। ଲୋକ ଭାସିଛି କି ରହିଛି ଭିତରେ ଆମେ ସେଇଟା ଜାଣିନୁ, ସେଇଟା କାଲି ସକାଳେ ଜଣାପଡ଼ିବ ସେଇଟା।
ଆପଣଙ୍କୁ ବି ବହୁତ କଷ୍ଟ କରିବାକୁ ପଡୁଥିଲା ଭିତରେ?
ଆପଣ ବହୁତ କଷ୍ଟ କରିବାକୁ ଗଲା। ମେସିନ୍ ଖାଲ ବହୁତ ଥିଲା, ତା ଭିତରେ ପାଣି ଭିତରେ ଭର୍ତ୍ତି କରିକି ଅଳିଆ ସଫା କରାହେଲା। ସେ ପାଣି ସଫା କଲା ଖୁଣୁ, ଅଳିଆ ସଫା ହେଲା ଖୁଣୁ ଲୋକ ମିଳିଲାନି। ସେଇଟା ଦେଖାଯିବ କାଲି ସକାଳେ କ'ଣ ଅଛନ୍ତି କି ନାହାନ୍ତି ସେଇଟା ଜଣା।
ଗୋଟେ ଅଳିଆର ପାହାଡ଼ ଭଳିଆ ଥିଲା।
ଅଳିଆର ବହୁତ ବଡ଼ ପାହାଡ଼ ଥିଲା, ବହୁତ ଜାମ୍ ଥିଲା, କାଠ ଗଣ୍ଡି ପଡ଼ିକି ତା ଭିତରେ ସୋଲ ଫୋଲ ଅଳିଆ ପଡ଼ି ପୁରା ବହୁତ ଜାମ୍ ଥିଲା। ସେଇଟା ସଫା କରିକି ଆମେ ସଫା କରିଛୁ ସେ ଜାଗାଟାକୁ। କାଲି ଓଡ୍ରାଫ ଟିମ୍ ଆସିଲେ କାଲି ଦେଖାଯିବ।
ଆପଣ ଯେତିକି ଚେଷ୍ଟା କଲେ ଜଣା ପଡ଼ିଲାନି କ'ଣ ଅଛି?
ନାଇଁ, କିଛି ଜଣା ପଡ଼ିଲାନି। ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ କିଛି ଜଣା ପଡ଼ିଲାନି।
ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଏକ ବିରାଟ ଡ୍ରେନ୍ ରହୁଛି, ଇଏ ଡ୍ରେନ୍ କେତେ ମାତ୍ରାରେ ବ୍ଲକେଜ୍ ଏଥିରେ ରହୁଛି, କାରଣ ଏଥିରେ ଅନେକ ପ୍ଲାଷ୍ଟିକ ବୋତଲ ରହିଥିବା ଦେଖିବାକୁ ମିଳୁଛି। ଡ୍ରେନ୍ରେ ଭାସି ଯାଇଛନ୍ତି ଯୁବକ, ଯେତେବେଳେ ଗତକାଲି ପ୍ରବଳ ବର୍ଷା ରହିଥିଲା ଏବଂ ଭୁବନେଶ୍ୱର ବାଣୀବିହାର ଛକ ନିକଟରେ ଖୋଲା ଡ୍ରେନ୍ରେ ଯୁବକ ଜଣକ ଖସି ପଡ଼ିଥିଲେ। ତା ପରବର୍ତ୍ତୀ ସମୟରେ ସେ ନିଖୋଜ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ କୌଣସି ପ୍ରକାର ଖୋଜ ଖବର ମିଳିପାରିନାହିଁ ଯୁବକଙ୍କର ଏବଂ ଆଜି ପୁଣି ଥରେ ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କୁହାଯାଇଛି। ଯୁବକଙ୍କ ଅବସ୍ଥା କ'ଣ ରହିଥିବ ସେ କଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ। ତେବେ ଯୁବକ ଜଣକ ହେଉଛନ୍ତି ଅନିଲ ସିଂ, ତାଙ୍କ ବୟସ ପାଖାପାଖି 35 ବର୍ଷ। ସେ ନିକଟ ପଥରବନ୍ଧ ବସ୍ତିରେ ରହୁଛନ୍ତି। ଜରି ବୋତଲ ଗୋଟେଇବା ବେଳେ ଡ୍ରେନ୍ରେ ଖସି ପଡ଼ିଥିବା ତାଙ୍କ ସହିତ ଥିବା ଆଉ ଜଣେ ବ୍ୟକ୍ତି କହିଛନ୍ତି। ଏ ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଜାହିର କରୁଛି। ସେମାନେ ବିଏମ୍ସି କର୍ତ୍ତୃପକ୍ଷଙ୍କ ଅବହେଳାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଆମ ପ୍ରତିନିଧି ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସ୍ମାର୍ଟ ସିଟି ଭୁବନେଶ୍ୱର କେତେ ସ୍ମାର୍ଟ ତାହା ହିଁ ଏ ଚିତ୍ର ହିଁ ବୟାନ କରୁଛି। ଜଣେ 35 ବର୍ଷୀୟ ଯୁବକ ଯିଏକି ଗତକାଲିଠାରୁ ଡ୍ରେନ୍ରେ ପଡ଼ି ନିଖୋଜ ଅଛନ୍ତି, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ ଏବଂ ଅନ୍ୟପଟେ ଯେତେବେଳେ ବର୍ଷା ହେଉଛି ସ୍ଥିତି ବେହାଲ ହେଉଛି, ଯାହାକୁ ନେଇ ରାଜଧାନୀ ବାସିନ୍ଦା ପ୍ରଶ୍ନ ଉଠାଉଛନ୍ତି, ବାଣୀବିହାର ବାସିନ୍ଦା ବିଏମ୍ସିକୁ ଦାୟୀ କରୁଛନ୍ତି। କିଛି ଖୋଜାଖୋଜି ପ୍ରକ୍ରିୟା ଆଜି କେତେବେଳେ ଆରମ୍ଭ କରାଯିବ, ବିଏମ୍ସି କ'ଣ ଆକ୍ସନ ନେଉଛି ଏ ବାବଦରେ?
ସୌମ୍ୟା, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ସ୍ମାର୍ଟ ସିଟି କେତେ ସ୍ମାର୍ଟ, ତାହା କାଲି ଲୋକମାନେ ଭଲସେ ଦେଖିଛନ୍ତି। କାରଣ ଯେତେବେଳେ ଦୀର୍ଘ 7 ଘଣ୍ଟା ଧରି ଅପରେସନ ଅନିଲ ଆରମ୍ଭ ହେଇଥିଲା, କୌଣସି ସୁଫଳ ମିଳିନଥିଲା ଅଗ୍ନିଶମ ବିଭାଗକୁ ଏବଂ ଯେଉଁ ବିଏମସି କୋଉଠି ନା କୋଉଠି ଫେଲ୍ ମାରିଛି ଏଇ ଯେଉଁ ଡ୍ରେନ୍ ପ୍ରକ୍ରିୟାରେ। କାରଣ ଯେଉଁଭଳି ଭାବରେ ସେଫ୍ଟି ଦେବା କଥା ରାଜଧାନୀବାସୀକୁ, ତାହା ବର୍ତ୍ତମାନ ସୁଦ୍ଧା ଦେଇପାରୁନାହାନ୍ତି। କିନ୍ତୁ କାଲି ରାତି ପରଠୁ ଯେଉଁ ଦିନ 3ଟା ପରଠୁ ଯେଉଁ ଖୋଜାଖୋଜି ହେଇଥିଲା, ଅପରେସନ ଅନିଲ ଆରମ୍ଭ କରିଥିଲା, ତାହା ପାଖାପାଖି ରାତି 10ଟା ଯାଏଁ ଚାଲିଥିଲା। ଅତ୍ୟଧିକ ବର୍ଷା ହେବାରୁ ଅଗ୍ନିଶମ ବିଭାଗ ପକ୍ଷରୁ ବନ୍ଦ କରାଯାଇ ସକାଳେ ତାକୁ ଆରମ୍ଭ କରିବେ ବୋଲି ଯାହା ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟ ଆସି 7ଟା ହେଲାଣି, ବର୍ତ୍ତମାନ କୌଣସି ପ୍ରକାର ରେସ୍କ୍ୟୁ ଅପରେସନ ଆରମ୍ଭ ହେଇନି।
ଗୋଟେ ମୂଲ୍ୟବାନ ଜୀବନ କାଲିଠୁ ନିଖୋଜ ଅଛି, କାହାର ନିଘା ନାହିଁ। 7 ଘଣ୍ଟା ଧରି ଖୋଜିଲେ, ଅଳିଆ କାଢ଼ିଲେ, କିନ୍ତୁ ଅନିଲଙ୍କ ପତ୍ତା ମିଳିଲାନି। କୁଆଡ଼େ ଗଲା, ଏଇ ନାଳ କୋଉଠି ଯାଇ ସଂଯୋଗ ହେଇଛି, ବର୍ତ୍ତମାନ ସୁଦ୍ଧା ତାର ଟେର ହିଁ ପାଉନାହାନ୍ତି। ଆଉ ଆଜି ସକାଳର ଦୃଶ୍ୟ ଆପଣ ଦେଖୁଥିବେ କୋଉଭଳି ଭାବେ ଗତକାଲିଠାରୁ ଯୋଉ ବର୍ଷା ଲାଗି ରହିଛି, ଯାହାଫଳରେ ବର୍ତ୍ତମାନ ଧୀରେ ଧୀରେ ନାଳର ସୁଅ ମଧ୍ୟ ବଢୁଛି, ପାଣି ଅତ୍ୟଧିକ ବଢ଼ିବାରେ ଲାଗିଛି। ଆଜି ବି ଯେତେବେଳେ ଯଦି ସେମାନେ ଆସନ୍ତି ଆହୁରି ତାଙ୍କ ପାଖରେ ଚ୍ୟାଲେଞ୍ଜ ହୁଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ପ୍ରକାରର ଅପରେସନ କାର୍ଯ୍ୟ ଆରମ୍ଭ ହେଇନି କିମ୍ବା ଘଟଣାସ୍ଥଳରେ କେହି ବି ଅଧିକାରୀ ପହଞ୍ଚି ନାହାନ୍ତି। କାଲି ଯେତେବେଳେ ଘଟଣାର ଖବର ପାଇଥିଲେ ସମସ୍ତ ଉପରସ୍ଥ ଅଧିକାରୀ ଅର୍ଥାତ୍ ବିଏମସି ମେୟର, କମିଶନର, ବିଧାୟକ ମାନେ ଆସି ଉପସ୍ଥିତ ହୋଇଥିଲେ। କିନ୍ତୁ ଆଜି ସକାଳର ଚିତ୍ର ଦେଖନ୍ତୁ, କେହି ନାହାନ୍ତି। ଗୋଟେ ଜରି ଗୋଟାଳି ବୋଲି କ'ଣ ତାଙ୍କର ବଞ୍ଚିବାର ଅଧିକାର ନାହିଁ ସମାଜରେ?
ନିହାତି ଭାବରେ ଆଜି ସକାଳୁ କେହି ନାହାନ୍ତି। ଗତକାଲି ସମସ୍ତେ ଆସି ଏଠି ପହଞ୍ଚିଥିଲେ, ବିଧାୟକ, ମେୟର, କମିଶନର ସମସ୍ତଙ୍କର ଉପସ୍ଥିତି ଦେଖିବାକୁ ମିଳିଥିଲା।
ଯୋଉ ଓକେ।
କିନ୍ତୁ ଏପର୍ଯ୍ୟନ୍ତ 16 ଘଣ୍ଟା ବିତି ସାରିଥିଲେ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ ଯୁବକଙ୍କର, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ବାରମ୍ବାର ଏଭଳି ଭାବରେ ଡ୍ରେନ୍ରେ ଭାସି ଜୀବନ ଯାଉଥିବା ନେଇ ନଜିର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।